ଉତ୍ସାହ, ଦେଶପ୍ରେମ ଓ ଜାତୀୟ ଭାବନାରେ କମ୍ପି ଉଠିଲା ଉମରକୋଟ ସହର। ହର ଘର ତ୍ରିରଙ୍ଗା ଅଭିଯାନ ଏବଂ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର ୧୫୦ ବର୍ଷ ପୂର୍ତ୍ତି ଅବସରରେ ମଙ୍ଗଳବାର ଉମରକୋଟରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ସକାଳ ପ୍ରାୟ ୭ଟା ୩୦ରେ ଡିଏନ୍କେ ସ୍ଥିତ ମିନି ଷ୍ଟାଡିୟମରେ ଏହି ବିଶାଳ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ପରେ ସେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୋଭାଯାତ୍ରାରେ ୫ ହଜାରରୁ ଊର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍, ରେଡ୍କ୍ରସ୍ ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ଜନପ୍ରତିନିଧି, ସମାଜସେବୀ ଓ ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ପ୍ରାୟ ୩୦୦ ମିଟର ଲମ୍ବା ବିଶାଳ ତ୍ରିରଙ୍ଗାକୁ ଧରି ଦେଶପ୍ରେମୀମାନେ ବନ୍ଦେ ମାତରମ୍ ଗାନ ଓ ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ସହର ପରିକ୍ରମା କରିଥିଲେ। ହାତରେ ଜାତୀୟ ପତାକା ଓ ମୁହଁରେ ଦେଶପ୍ରେମର ଉତ୍ସାହ ସହିତ ରାଲିଟି ଡିଏନ୍କେ ମିନି ଷ୍ଟାଡିୟମର ମୁଖ୍ୟ ରାସ୍ତା ଦେଇ ରାମ ମନ୍ଦିର ସ୍ଥିତ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆଗେଇ ଯାଇଥିଲା। ରାସ୍ତାରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ସହିତ ଶେଷରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଉମରକୋଟ ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ, ଶିକ୍ଷାନୁଷ୍ଠାନ ଓ ସରକାରୀ ବିଭାଗର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ମ୍ୟୁନିସିପାଲିଟି ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ବିଡିଓ ମନୋଜ କୁମାର ମେହେରଙ୍କ ସମେତ ବହୁ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ସାମିଲ ହୋଇଥିଲେ। ହର ଘର ତିରଙ୍ଗା ଓ ବନ୍ଦେ ମାତରମର ୧୫୦ ବର୍ଷ ପୂର୍ତ୍ତି ପାଳନ ଅବସରରେ ଉମରକୋଟରେ ଦେଖିବାକୁ ମିଳିଥିଲା ଅଦ୍ଭୁତପୂର୍ବ ଦେଶପ୍ରେମର ଝଲକ। ତିରଙ୍ଗାର ରଙ୍ଗରେ ରଙ୍ଗୀନ ହୋଇଥିବା ସହର ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ସାର୍, କ'ଣ କାର୍ଯ୍ୟକ୍ରମ ଥିଲା ସାର୍? କୋଉଠି ଯୋଗ ଦେଇଥିଲେ?
ଦେଖନ୍ତୁ, ଆଜି ଉମରକୋଟରେ ତିରଙ୍ଗା ଯାତ୍ରା, ତିରଙ୍ଗା କାର୍ଯ୍ୟକ୍ରମ ଆଜି ଉମରକୋଟରେ ହେଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଗଷ୍ଟ ୯ ତାରିଖ ଇଏ ତିରଙ୍ଗା ଯାତ୍ରା ଅଗଷ୍ଟ ୧୫ ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ସେଇ ତିରଙ୍ଗା ଯାତ୍ରା ଆଜି ଆମେ ଉମରକୋଟରେ ଯେଉଁଠି ହଜାର ହଜାର ସଂଖ୍ୟାରେ ଉମରକୋଟ ଅଞ୍ଚଳବାସୀ ସହିତ ଏଠିକାର ସମସ୍ତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ତିରଙ୍ଗା କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିଛନ୍ତି। ସେଥିପାଇଁ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତିରଙ୍ଗା ହେଉଛି ଆମ ସାହସ, ତ୍ୟାଗର ପ୍ରତୀକ। ତିରଙ୍ଗା ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ। ଶାନ୍ତି, ତିରଙ୍ଗା ହିଁ ଆମର ସବୁକିଛି। ତେଣୁ ଆମେ ତିରଙ୍ଗାକୁ ସମ୍ମାନ ଦେବା ଏବଂ ଆଜିର ଦିନରେ ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମ ଭିତରେ ସାରା ଦେଶରେ ଏକତା ପ୍ରତିଷ୍ଠା ହେବ। ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ତିରଙ୍ଗାର ତଳେ, ଆମେ ସମସ୍ତେ ତିରଙ୍ଗାର ଏଇ ତିରଙ୍ଗା ଯେଉଁ ଯାତ୍ରା ହେଉଛି ଆକୁ ମହାଆଡ଼ମ୍ବରରେ ପାଳନ କରିବା ଏବଂ ସମସ୍ତଙ୍କୁ ଦେଶଭକ୍ତିରେ ଉଦ୍ବୋଧ କେମିତି ସମସ୍ତେ ହେବେ, ଦେଶ ପାଇଁ ରାଷ୍ଟ୍ର ପ୍ରତି ସମସ୍ତଙ୍କର ସମବେଦନା ରହିବା ଆବଶ୍ୟକତା ଅଛି, ଭକ୍ତିଭାବ ଜାଗ୍ରତ ହେବା ଆବଶ୍ୟକତା ଅଛି। ଦେଶ ରହିଲେ ଆମେ ରହିବୁ। ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ପ୍ରାୟୋରିଟି ଦେବା ଆବଶ୍ୟକତା ଅଛି। ନେସନ୍ ଫାଷ୍ଟ, ସେଲ୍ଫ ଲାଷ୍ଟ। ରାଷ୍ଟ୍ର ହିଁ ସବୁକିଛି। ତେଣୁ ରାଷ୍ଟ୍ର ପ୍ରତି ସମସ୍ତଙ୍କର ଆନୁଗତ୍ୟ ରହିବ। ସେଇଥିପାଇଁ ବି ଇଏ ଆଜି ଆମର ବିଶେଷ କରି ବନ୍ଦେ ମାତରମ୍ ଯେଉଁ ଗାନ ଗାଇ ଦେଶର ବୀର ସଂଗ୍ରାମୀମାନେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିଲେ, ଇଂରେଜମାନଙ୍କୁ ଦେଶରୁ ସେମାନେ ତଡ଼ିଥିଲେ ଏବଂ ସେହି ବନ୍ଦେ ମାତରମ୍ ଗାନର ଆଜି ୧୫୦ତମ ବର୍ଷ ପୂରଣ ହେଇଛି ଏବଂ ଆଜି ଆମେ ଅଗଷ୍ଟ ୧୫ ୮୦ ବର୍ଷ ପଦାର୍ପଣ କରୁଛୁ। ତ ସେହି ଅବସରରେ ସାରା ଭାରତବର୍ଷ ମହାଆଡ଼ମ୍ବରରେ ତିରଙ୍ଗା ପଦଯାତ୍ରା। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମେ ତିରଙ୍ଗା ଯାତ୍ରାକୁ ସଫଳ କରିବା ଏବଂ ପ୍ରତି ଘରେ ଆମର ଯେଉଁ ଆନ ବାନ ଶାନ ତିରଙ୍ଗା, ତାକୁ ଆମେ ଘରେ ଘରେ ଲହେରାଇବା। ସେଥିପାଇଁ ବି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଉମରକୋଟରୁ ସନ୍ତୋଷ ଦଳୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.